ଟିଭି ରିପୋର୍ଟର କାର୍ଯ୍ୟକ୍ରମରେ ବୋଲଗଡ଼ ଗୌରନା ଗାଁରୁ ମୁଁ ଶ୍ରଦ୍ଧାଞ୍ଜଳି ବେହେରା ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଦେଖିବାକୁ ମିଳୁଛି ଯେ ଅନେକ ପ୍ରାକୃତିକ ବିପର୍ଯ୍ୟୟ, ସେଥିମଧ୍ୟରୁ ବଜ୍ରପାତ ଏକ ବଡ଼ ବିପର୍ଯ୍ୟୟ ରୂପେ ପ୍ରତିବର୍ଷ ନେଉଛି ଅନେକ ଜୀବନ। ଏ ନେଇ ସରକାର ମଧ୍ୟ ଚିନ୍ତିତ ଥିବା ବେଳେ ସଚେତନ ଏବଂ ସତର୍କତା ଛଡ଼ା କିଛି ବିକଳ୍ପ ଆସିପାରୁନାହିଁ। ତେବେ ଏହାକୁ ପ୍ରତିରୋଧ କରିବା କ୍ଷମତା ତାଳଗଛର ହିଁ ଅଛି ବୋଲି କିଛି ଗବେଷକ ମତ ଦେଇଛନ୍ତି। ଆଉ ତାକୁ ଆଧାର କରି ଏବେ ସରକାର କହିଛନ୍ତି ତାଳଗଛର ସୁରକ୍ଷା ଚିନ୍ତା। ଜାତୀୟ ବୃକ୍ଷ ଭାବେ ଶାଳ, ଶାଗୁଆନ ସୁରକ୍ଷା ପରି ଏବେ ତାଳଗଛ ହିଁ କାଟିବା ପାଇଁ ଲଗାଯାଇଛି ରୋକ। ତେବେ ବୋଲଗଡ଼ ବ୍ଲକ ଗୌରନା ଗାଁରେ କିଛି ତାଳଗଛ ଥିବା ବେଳେ ଆଜି ଆମେ ଆସି ପହଞ୍ଚିଛୁ କିଛି ଗାଁରେ, ଆଉ ବୁଝିବା ତାଳଗଛର କ'ଣ ରହିଛି ଉପକାରିତା।
ସରକାର ଯେଉଁ ଆଜି ଯେଉଁ କହୁଛନ୍ତି ଯେ ତାଳ ଗଛ ନ କାଟିବା ପାଇଁ, ଏଇଟା ବହୁ ଆଗରୁ କରିବାର ଥିଲା। କାହିଁକି ଆମେ ଦେଖିଛୁ ପିଲାଦିନେ ତାଳ ଗଛ ଥାଏ, ତାଳ ଗଛରେ ବାଇ ଚଢ଼େଇ ଝୁଲନ୍ତି, ଆମ ବୁଢ଼ା ବାପା ବୁଢ଼ୀ ମା ଗୀତ ଗାଆନ୍ତି, ବାଇ ଚଢ଼େଇ ବସା ଦୋହଲୁଥିବ, ଯେତେ ବାତ୍ୟା ପବନ ହେଲେ ତାର କିଛି କ୍ଷତି କରେନି। ତାହେଲେ ବାତ୍ୟା ପବନ ଖାଲି ନୁହଁ, ବିଜୁଳି ଘଡ଼ଘଡ଼ି ଏସବୁ ପାଇଁ ମଧ୍ୟ ତାଳ ଗଛର ଆବଶ୍ୟକତା ନିହାତି ରହିଛି। ତାଳ ଗଛ ନିହାତି ଦରକାର। ଆଉ ମୁଁ କିଛି ଦିନ ତଳେ ଯାଇଥିଲି ଆନ୍ଧ୍ର, ସେପଟେ ମଧ୍ୟ ଦେଖିଛି ତାଳ ଗଛରେ ଏମିତି ମାଡ଼ିକି ସେ ତାକୁ ବାନ୍ଧି ଦିଅନ୍ତି ଦୁଇଟା ତିନିଟା ତାଳ ପତ୍ର, ଯେ ତାକୁ ଘର ଛପର କରନ୍ତି। ନଡ଼ା ପାଳ ତାଙ୍କର ଏପଟେ ଆବଶ୍ୟକ ନାହିଁ, ତାଳ ଗଛରେ ମଧ୍ୟ ହୁଏ।
ତାଳ ଗଛ ଯେତେବେଳେ ସେତେବେଳେ ଲୋକମାନେ କାଟି ଦେଉଥିଲେ, ଲୋକମାନେ ତାକୁ ବହୁତ ଭୟଭୀତ କରାଉଥିଲେ, ତାଳ ଗଛ କାଟନା। ତାଳ ଗଛ ଏମିତି ଏକ, ତାର ଗୋଟେ ଅନ୍ୟ ନାଁ ହେଉଛି ତୃଣରାଜ। ଯେତେ ଗଛ ଲତା ଅଛନ୍ତି ତାକୁ ହେଉଛନ୍ତି ସେ ସମସ୍ତଙ୍କ ଭିତରେ ରାଜା, ତୃଣରାଜ। ଯାହାଫଳରେ କି ପ୍ରକୃତିର ଯେତେବେଳେ ସମୟ ବିପରୀତ ଦିଗକୁ ଗତି କରେ, ତାଳ ଗଛର ଉପକାରିତା ଆମକୁ ବୁଝିବାକୁ ପଡ଼ିବ। ଗୋଟିଏ ପିଲାର ଜାତକ ସୃଷ୍ଟି ହୁଏ ସେଇ ତାଳପତ୍ରରେ। ତାଳପତ୍ରରେ ଆମର ଯେଉଁ ପ୍ରାଚୀନ ଲେଖା ପୋଥି ତା ମଧ୍ୟ ହେଇଥିଲା।
ତାଳ ଗଛ ହେଉଛି ଆମର ଏକ ଉପକାରୀ ଗଛ। ଆମର ପୂର୍ବପୁରୁଷମାନେ ତାଳ ଗଛ ରୋପଣ କରୁଥିଲେ, କିନ୍ତୁ ଦେଖାଯାଉଛି ବର୍ତ୍ତମାନ ଧୀରେ ଧୀରେ ତାଳ ଗଛ ସଂଖ୍ୟା କମିଯାଉଛି। ଯେଉଁ ଗଛ ଅଛି ଲୋକମାନେ ତାକୁ କାଟି ଦେଉଛନ୍ତି। ତାଳ ଗଛର ଉପକାରିତାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ତାଳ ଗଛର ବଜ୍ରପାତକୁ ସହନ କରିବା ଶକ୍ତି ରହିଛି। ତାଳ ଗଛରେ ଆମର ବାଇ ଚଢ଼େଇମାନେ ବସା କରନ୍ତି। ଧୀରେ ଧୀରେ ଦେଖାଯାଉଛି ବାଇ ଚଢ଼େଇମାନଙ୍କର ବଂଶ ଲୋପ ପାଇଯିବାକୁ ବସିଲେଣି। ତେଣୁ ପରିବେଶ ବର୍ତ୍ତମାନ ଦୁଶ୍ଚିନ୍ତା ଭିତରେ ରହିଛି।
ବର୍ତ୍ତମାନ ଯେତିକି ବୃକ୍ଷ ରହିବା କଥା ସେତିକି ବୃକ୍ଷ ନାହିଁ। ତେଣୁ ବର୍ତ୍ତମାନର ଆବଶ୍ୟକତା ରହିଛି ବୃକ୍ଷରୋପଣ କରିବା ଅପେକ୍ଷା ବୃକ୍ଷ ସୁରକ୍ଷା ସର୍ବାଦୌ ଆବଶ୍ୟକ। ଯେତେ ପ୍ରକାର ବିଭିନ୍ନ ପ୍ରକାର ବୃକ୍ଷ ଅଛି, ଏବେ ଏକ ସରକାରୀ ସର୍ବେକ୍ଷଣରୁ ପ୍ରକାଶ ପାଇଛି ଯେ ଯେତେ ବୃକ୍ଷ ହେଇଛି, ଆମର ପ୍ରାକୃତିକ ବିପର୍ଯ୍ୟୟ ସବୁଠୁ ହେଉଛି ବଜ୍ରପାତ। ବର୍ତ୍ତମାନ ସିଜନରେ ବଜ୍ରପାତ, ଏ ବଜ୍ରପାତରୁ ସୁରକ୍ଷା ପାଇଁ ଏକମାତ୍ର ଲୋଡ଼ା ହିଁ ତାଳ ଗଛ। ଏଇ ଆପଣମାନେ ଦେଖନ୍ତୁ, ମୋ ପଛରେ ଗୁଡ଼ିଏ ତାଳ ଗଛ ଅଛି। ଏତିକି ତାଳ ଗଛ ଆମ ପାଇଁ ସଫିସିଏଣ୍ଟ ନୁହେଁ।
ନିଶ୍ଚିତ ଭାବରେ ସରକାର ଏହି ପଦକ୍ଷେପରେ ତାଳ ଗଛର ସୁରକ୍ଷା କ୍ଷେତ୍ରରେ ଯେତିକି ଆବଶ୍ୟକତା, ତାଠାରୁ ନୂତନ ତାଳ ଗଛ ରୋପଣ ଉପରେ ଗୁରୁତ୍ୱାରୋପ କରିବା ଆବଶ୍ୟକ। ତେବେ ଆଜି ଦିନକ ପାଇଁ କଳିଙ୍ଗ ଟିଭି ଏହି କାର୍ଯ୍ୟକ୍ରମ ହେତୁ ଧନ୍ୟବାଦ ସହିତ ବୋଲଗଡ଼ ଗୌରନା ଗାଁରୁ ମୁଁ ରିପୋର୍ଟର ଦିଦି ଶ୍ରଦ୍ଧାଞ୍ଜଳି ବେହେରା, କଳିଙ୍ଗ ଟିଭି।